Hi friends, welcome back to my channel. So ମୁଁ ଆଜି ଦେଖେଇବି ଗାଁ ଏରିଆରେ ଏଣ୍ଟରଟେନମେଣ୍ଟ କେମିତି ଥାଏ। ତ ମୁଁ ପଶି ଯାଇଥିଲି ଗୋଟେ ମେଳାକୁ, ଆମ ଗାଁ ପାଖ ମେଳାକୁ। ତ ଗଙ୍ଗା ମେଳା ଥିଲା। ଭଳିକି ଭଳି ଜିନିଷ ସହିତ ଭଳିକି ଭଳି ଖାଇବା ଏଠି ଦେଖିଥିଲି, ଏକଦମ ମସ୍ତ ବାଲା ଜିନିଷ ସବୁ ଦେଖିଥିଲି। ତ ବହୁତ ଏନ୍ଜୟ କରୁଥିଲି। ଛୋଟ ବଡ଼ କରି ବହୁତ ସାରା ଜିନିଷ ମୁଁ ସେଇଠି ପାଇଥିଲି। ମେଳାରୁ ଏଣ୍ଟ୍ରି କରୁ କରୁ ଫୁଲ ଗଛ ଦେଖି ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ମେଳାକୁ ଏଣ୍ଟ୍ରି କରୁ କରୁ ମୁଁ ଯେମିତି ଫୁଲ ଗଛ ଏଗୁଡ଼ା ସବୁ ଦେଖିଥିଲି, ଆଉ ତାକୁ ଦେଖି ପୁରା ଏକ୍ସାଇଟେଡ଼ ମୁଁ ହେଇଯାଇଥିଲି, ମାଡ଼ି ଯାଇଥିଲି ଫୁଲ ଗଛ ଆଡ଼କୁ। ତ ଭଳିକି ଭଳି ଗୋଲାପଠୁ ମନ୍ଦାର ଆରମ୍ଭ କରି ବହୁତ ପ୍ରକାରର ଫୁଲ ଗଛ ଦେଖିଥିଲି, ଯେଉଁଟାକି ମୋର ଗୋଟେ ସାଙ୍ଗର ଦୋକାନ ଥିଲା। ଏକଦମ ତାକୁ ଦେଖି ମୁଁ ସତରେ ଏକ୍ସାଇଟେଡ଼ ହେଇଯାଇଥିଲି ଆଣିବା ପାଇଁ। ବଟ୍ ଏତେ ଦୂରରୁ ତ ଆଣିପାରିନଥାନ୍ତି ନା, କାହିଁକିନା ମୋତେ ରାତିରେ ଅପେରା ବି ଦେଖି ଆସିବାର ଥିଲା ମୋତେ। ଏଇଠି ଗୋଟେ ଫ୍ୟାନ୍ ଦେଖନ୍ତୁ, ଯେଉଁଟାକି ପୁରା କ୍ୟୁଟ୍ ବାଲା ଫ୍ୟାନ୍ ଥିଲା। ତ ମଜା ଆସୁଥିଲା, କିନ୍ତୁ ପବନ ବି ଭିତରେ ବହୁତ ବଢ଼ିଆ ପବନ ଆସୁଥିଲା। ଛୋଟ ଛୋଟ ଦେଖନ୍ତୁ, ଟିଫିନ୍ ହଉ କି କୁଲା ହଉ, ଚେୟାର ହଉ, ପୁରା ଛୋଟ ଛୋଟ ଜିନିଷ ଥିଲା। ବଟ୍ କାହା ପାଇଁ ଥିଲା? ମୋତେ ଲାଗିଲା ଏଇଟା ଖେଳନା, ବଟ୍ ଏଇଟା ଖେଳନା ନୁହେଁ, ରିଅଲ୍ ଥିଲା। ଟିଫିନ୍ ଫିଫିନ୍ ଯାହା ବି ସବୁ ଥିଲା, ସବୁ ରିଅଲ୍ ଥିଲା। ଆଉ ଏଇଟା ଛୋଟ ଛୋଟ କ୍ଷୀର ନେବା ପାଇଁ ଠାକୁରଙ୍କ ପାଖକୁ କି ଏଇଟା ସବୁ ଦରକାର ହୁଏ ନା, ଛୋଟ ଛୋଟ ଘର ଘର ନା, ତ ସେଇଟା ଭରପୁର ହେଇକି ଥିଲା। ତ ଲାଷ୍ଟକୁ ଆମେ ଖାଇ ପିଇକିନା ପହଞ୍ଚି ଯାଇଥିଲୁ ଅପେରା ପାଖରେ। ଅପେରା ଥିଲା ସ୍ୱର୍ଣ୍ଣ ମହଲ, ମସ୍ତ ଥିଲା, ମାନେ କୁହନ୍ତୁନି, ଏନଭାରମେଣ୍ଟ ଏକଦମ ଜବରଦସ୍ତ, ପୁରା ଏକଦମ ଜୋସିଲା ବାଲା ଏନଭାରମେଣ୍ଟ ଥିଲା। ଲୋକମାନେ ପୁରା ଜୋସରେ ପୁରା ଥିଲେ, ସମସ୍ତେ ଏକ୍ସାଇଟେଡ଼ ଥିଲେ ଯାତ୍ରା ଦେଖିବା ପାଇଁ। ତ ମୁଁ ବି ବସି ଯାଇଥିଲି ଯାତ୍ରା ଭିତରୁ। ଏକଦମ ମଜାଦାର, ମାନେ କ'ଣ କହିବି ମୁଁ ଆପଣଙ୍କୁ, ପୁରା ମେଲୋଡ଼ି ସହିତ ମୁଁ ପୁରା ହୋଲ୍ ନାଇଟ୍ ମୁଁ ଅପେରାକୁ ଏନ୍ଜୟ କରିଥିଲି। ତାର ସ୍କ୍ରିପ୍ଟ ରାଇଟିଂ ହଉ, ତାର ମ୍ୟୁଜିକ୍ ହଉ କି ତାର କଳାକାରମାନେ ହଉ, ଏତେ ବଢ଼ିଆ ଥିଲା। ବିଲିଭ୍ କରନ୍ତୁ, ପୁରା ରାତି ଏତେ ଇମୋସନାଲି ସେ କଟିଛି, ମାନେ କୁହନ୍ତୁନି, ବହୁତ ହି ବଢ଼ିଆ ଥିଲା ପୁରା। ଆପଣମାନଙ୍କ ମଧ୍ୟରୁ କିଏ ବି ଅପେରା ଦେଖି ଯାଇଥିବେ ତ ନିହାତି ଭାବରେ ମୋତେ କମେଣ୍ଟରେ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ତ ସବୁବେଳେ ଦେଖିପାରେନି, ବଟ୍ କେବେ କେବେ ଯେବେ ବି ଗାଁ ଏରିଆକୁ ମୁଁ ଆସେ, ଆମ ଗାଁରେ ବହୁତ ଗୋଟେ ବଡ଼ ମେଳା ହୁଏ, ସେଠି ବି କେବେ କେବେ ଦେଖେ। ନହେଲେ ଏମିତି ପାଖ ଆଖ ଗାଁରେ ଯଦି କେବେ କେବେ କି ସାଙ୍ଗମାନେ ବି ତ ରହିବା ଦରକାର ନା ଦେଖିଯିବା ପାଇଁ, ଏକଲା ତ କେବେ ବି ଭଲ ଲାଗିବନି। ସୋ ମୋତେ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ରିଆଲିଟି ଶୋ ଗୁଡ଼ା ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଅପେରା ସରୁ ସରୁ ପ୍ରାୟ ହେଇଯାଇଥିଲା 5:30। ଆଉ 5:30 ବେଳର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ସାରା ଭିଡ଼ ଥିଲା। ଆଉ ପ୍ରଥମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯେ ବାହାରେ ଏତେ ଅଧିକା କୁହୁଡ଼ି ହେଇଯାଇଥିଲା, ମୁହଁକୁ ମୁହଁ ବି ଦେଖାଯାଉନଥିଲା। ତ ଆମେ ୱେଟ୍ କରିଥିଲୁ ବହୁତ ଟାଇମ୍, 8ଟା ପର୍ଯ୍ୟନ୍ତ ମିନିମମ୍ ସେଠି ଠିଆ ହେଇକି ୱେଟ୍ କରୁଥିଲୁ, କାହିଁକିନା ଟିକେ କୁହୁଡ଼ି କମିଥିଲେ ଆମେ ଘରକୁ ଆସିପାରିବୁ। ତ କୁହୁଡ଼ିର ଅବସ୍ଥା କିଛି ଏମିତି ଥିଲା, ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା ଚାରିଆଡ଼େ, ମାନେ ମୁହଁକୁ ମୁହଁ ଦେଖାଯାଉନଥିଲା, ଏଇଭଳିଆ କଣ୍ଡିସନ୍ ଥିଲା କୁହୁଡ଼ିର। ସହର ବଜାରରେ ଲୋକମାନଙ୍କ ପାଖରେ ବହୁତ ଅପସନ୍ ଥାଏ ଏଣ୍ଟରଟେନମେଣ୍ଟ ହେବା ପାଇଁ, ବଟ୍ ଗାଁରେ କିଛି ଅପସନ୍ ସେମିତି ନଥାଏ। ଯେମିତିକି ମେଳା ହଉ କି ଅପେରା ହଉ, ଏଇଗୁଡ଼ା ହିଁ ଏଣ୍ଟରଟେନମେଣ୍ଟର ମାଧ୍ୟମ ଥାଏ। ସୋ ଲୋକମାନେ ବହୁତ ହି ଏନ୍ଜୟ କରୁଥିଲେ, ମୋତେ ବହୁତ ହି ଭଲ ଲାଗୁଥିଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତେବେ ରହିଲି ସାଙ୍ଗମାନେ, ବାଏ ବାଏ।